ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ବିସ୍ଫୋରକ ଲୁଟ୍ ଘଟଣା ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ତେବେ ଏନ୍ଆଇଏ ଟିମ୍ର ତଦନ୍ତ ଜାରି ରହିଛି। କେ ବଲାଙ୍ଗ ଥାନା ବାଙ୍କୋ ଅଞ୍ଚଳରେ ଏହି ତନାଘନା ହୋଇଛି। ପ୍ରାୟ 4 ଟନ୍ର ବିସ୍ଫୋରକ ସାମଗ୍ରୀ ହୋଇଛି ଲୁଟ୍ ଏବଂ ପହଞ୍ଚିଛନ୍ତି CRPF IG ଓ କମାଣ୍ଡାଣ୍ଟ। ଆଇଜି ଅମିତେନ୍ଦ୍ର ନାଥ ସିହ୍ନା, କମାଣ୍ଡାଣ୍ଟ ଅସିତ ଚୌଧୁରୀ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି। ତେବେ ବିସ୍ଫୋରକ ଉଠାଇବା ପଛର କାରଣ କ'ଣ ରହିଛି, ବର୍ତ୍ତମାନ ତଦନ୍ତ କରୁଛି ଟିମ୍। ପୁଣି ଥରେ କହି ରଖିବାକୁ ଚାହିଁବୁ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ବିସ୍ଫୋରକ ଲୁଟ୍ ଘଟଣା ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ତେବେ ଏନ୍ଆଇଏ ଟିମ୍ର ତଦନ୍ତ ଜାରି ରହିଛି। କେ ବଲାଙ୍ଗ ଥାନା ବାଙ୍କୋ ଅଞ୍ଚଳରେ ଏହି ତନାଘନା ହୋଇଛି। ପ୍ରାୟ 4 ଟନ୍ର ବିସ୍ଫୋରକ ସାମଗ୍ରୀ ହୋଇଛି ଲୁଟ୍ ଏବଂ ପହଞ୍ଚିଛନ୍ତି CRPF IG ଓ କମାଣ୍ଡାଣ୍ଟ। ଆଇଜି ଅମିତେନ୍ଦ୍ର ନାଥ ସିହ୍ନା, କମାଣ୍ଡାଣ୍ଟ ଅସିତ ଚୌଧୁରୀ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି। ତେବେ ବିସ୍ଫୋରକ ଉଠାଇବା ପଛର କାରଣ କ'ଣ ରହିଛି, ବର୍ତ୍ତମାନ ତଦନ୍ତ କରୁଛି ଟିମ୍।